ହାଇ ଏଭ୍ରିୱାନ୍, ନମସ୍କାର। Welcome or welcome back to my mini vlog. ମର୍ଣ୍ଣିଂରୁ ମୋର ଆଜି ପ୍ରଥମ କାମ ଥିଲା ଆମ୍ବ ସଢ଼ା ବନେଇବାରେ। କେବେ ତ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ତାପରେ ମୁଁ ରେଡ଼ି ହେଇ ବାହାରି ଯାଇଥିଲି ବଡ଼ବାପାଙ୍କ ଘରକୁ, କାହିଁକିନା ଆଜି ଠାକୁରଙ୍କ ପାଖରେ ଭୋଗ ଥିଲା। ତ ଫାଷ୍ଟ ଯାଉ ଯାଉ ମୋର ଦେଖା ହେଇଥିଲା ଆମ ହିରୋ ଦିବ୍ୟ ସହିତ। ତାପରେ ମୁଁ ବସିଗଲି ଖାଇବା ଲାଗି। ଆମ ଘରେ ସମସ୍ତେ ଜାଣିଛନ୍ତି ମୋତେ ଡାଲମା ପସନ୍ଦ ନୁହଁ, ହେଲେ ମୋ ଭାଉଜ ଯଦି ମୋତେ ଏତେ ଡାଲମା ଦେଉଛନ୍ତି, ତାକୁ ଦେଖିକି ହିଁ ମୋ ମୁଣ୍ଡ ଖରାପ ହେଇଗଲା। ତ ଆଇଟମ୍ ହେଇଥିଲା ଭାତ, ଡାଲମା, ଶାଗ, ମିକ୍ସଚର୍, ଖଟା ଆଉ ପାମ୍ପଡ଼, କ୍ଷୀରି। ତାପରେ ମୁଁ ଘରକୁ ଆସି ଟିକେ ବାହାରି ଯାଇଥିଲି ମାର୍କେଟ। ଯାଇଥିଲି ମା ପାଇଁ ଗୋଟେ ଶାଢ଼ୀ ଆଣିବା ପାଇଁ। ହେଲେ ଶାଢ଼ୀ ଦୋକାନରେ ଏତେ ସାରା ଭିଡ଼ ଥିଲା, ତା ଭିତରୁ ଶାଢ଼ୀ ଚୁଜ୍ କରିକି ଆଣିବାଟା ସବୁଠୁ ବଡ଼ ମୁସ୍କିଲ କାମ ଥିଲା। ଏତେ ସାରା ଭିଡ଼ ଦେଖି ମ୍ୟାଡ଼ାମ୍ ଏଠି ଆମର ମୁହଁ ଲୁଚଉଛନ୍ତି କି ମୁଣ୍ଡ ପିଟୁଛନ୍ତି, ସେଇଟା ମୁଁ ହିଁ ଜାଣିପାରୁନି। ତାପରେ ମୋର କିଛି ଗ୍ରସରୀ ଆଣିବାର ଥିଲା, ତ ମୁଁ ଯାଇ ପହଞ୍ଚିଥିଲି ଗ୍ରସରୀ ଆଣିବାକୁ। ମ୍ୟାଡ଼ାମ୍ ଏଠି ଆମର କୁରକୁରେ ଦେଖୁଛନ୍ତି ଆଣିକି ଖାଇବେ ବୋଲି। ତାପରେ ଘରକୁ ଆସି ଦେଖେ ତ ମୋ ମାତାଶ୍ରୀ ଆଣି ମୋତେ ଗୋଟେ ଆମ୍ବଟେ ଦେଉଛି, ଦେଖ ଦେଖ, କେତେ ବଡ଼ ଆମ୍ବ ହେଇଛି। ମୁଁ ବି କାହିଁ ଆଉ ଛାଡ଼ିବି, ସେ ଆମ୍ବଟିକୁ ଧରି ଭେରାଇଟି ଭାବେ ଭିଡ଼ିଓଟାକୁ କ୍ୟାପଚର୍ କରିବାକୁ ଚେଷ୍ଟା ଚଲେଇଲି।